ତ ଦିଲ୍ଲୀ ଗସ୍ତ କରିଥିଲେ ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା। ଏବେ ଯେଉଁ ଭିଡ଼ିଓଟା ଜାରି ହେଇଛି ଯେ ସେମାନେ କୋଏମ୍ବାଟୁରରେ ଦୃଶ୍ୟମାନ ହେଇଛନ୍ତି ବୋଲି, ହୁଏତ ସେମାନେ କୌଣସି ବ୍ୟକ୍ତିଗତ କାମ ଅବା ରାଜନୈତିକ କାମରେ ଯାଉଥିବେ। ଏବେ ତ ଦେଖନ୍ତୁ, ଜାତୀୟ ସ୍ତରରେ ବିଜୁ ଜନତା ଦଳ ଯେହେତୁ ଭାରତୀୟ ଜନତା ପାର୍ଟି ସହିତ ଏଇଠି ମୁକାବିଲା ପରିସ୍ଥିତିରେ ଅଛି, ବିରୋଧୀ ଦଳ ଭୂମିକାରେ ଅଛି, ତେଣୁ ନିହାତି ଭାବରେ ତାଙ୍କର ଯେଉଁ ପୂର୍ବରୁ ଗୋଟେ ଥିଲା ସମଦୂରତ୍ୱ ଏନଡିଏ ଆଉ ୟୁପିଏ ଠାରୁ, ସେ ନୀତିରେ ବୋଧହୁଏ କିଛିଟା ପରିବର୍ତ୍ତନ ହେଇଥାଇପାରେ। ତେଣୁ ସେମାନେ ଯେଉଁ ନନ୍ ବିଜେପି ରୁଲ୍ ଷ୍ଟେଟ୍ ସେମାନଙ୍କ ସହିତ ଯୋଗାଯୋଗ କରୁଥାଇ ପାରନ୍ତି। ବୋଧହୁଏ ସେମାନଙ୍କର ଯେଉଁ କୋଏମ୍ବାଟୁର ଯିବା ପଛରେ ରାଜନୈତିକ କାରଣ ଥାଇପାରେ ବା ବ୍ୟକ୍ତିଗତ କାରଣ କ'ଣ ଥିବ ଆମେ ତ ଜାଣିନେ, କିନ୍ତୁ କୋଏମ୍ବାଟୁରରେ ତାଙ୍କୁ ସେ ଦୃଶ୍ୟମାନ ହେଇଥିବା ପାଣ୍ଡିଆନଙ୍କ ସହିତ ଭିଡ଼ିଓ ଆସିଛି। ସେଇଟା ତାଙ୍କର ବ୍ୟକ୍ତିଗତ ଗସ୍ତ କୋଏମ୍ବାଟୁରକୁ ନା ତାଙ୍କର ଏଇ ଯେଉଁ ଗସ୍ତଟା ରାଜନୈତିକ ଯେଉଁ ବର୍ତ୍ତମାନ ଗୋଟେ ପରିଚୟ ସଙ୍କଟ ସୃଷ୍ଟି ହେଇଛି, କେଉଁ ଗୋଷ୍ଠୀରେ ସେ ରହିବେ, ନା ଏନଡିଏରେ ରହିବେ ନା ବିଜେପିରେ ଇଣ୍ଡିଆରେ ରହିବେ, ତେଣୁ ସେଇଥିପାଇଁ ବୋଧହୁଏ ବି ଗୋଟେ ଗସ୍ତ ହେଇଥାଇପାରେ, ଯାଇଥାଇପାରନ୍ତି କାହା ସହିତ ଆଲୋଚନା କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଚିତ୍ର ସ୍ପଷ୍ଟ ହେଇନାହିଁ, ଆମେ ସେ ବିଷୟରେ ସବିଶେଷ ମତ ଦେବାଟା ସମୀଚୀନ ହେବ ନାହିଁ। ତଥାପି ସେ ତ ଦିଲ୍ଲୀ ଏଇଠୁ ଯାଇଛନ୍ତି ବୋଲି ତାଙ୍କର ଯେଉଁ ପ୍ରେସ୍ ରିଲିଜ ଆସିଥିଲା, ତାଙ୍କୁ ଯେଉଁ ସୂଚନା ଦିଆଯାଇଥିଲା, ସେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରୁ କୋଏମ୍ବାଟୁରରେ ଦେଖାହେବା ମାନେ ସେ ତାଙ୍କର ବ୍ୟକ୍ତିଗତ ଗସ୍ତରେ ଯାଇଥାଇ ପାରନ୍ତି ବା ରାଜନୈତିକ ଗସ୍ତରେ ସେଠିକି ଯାଇପାରିଥିବେ ବୋଲି ଆମେ ଆଶା କରିବା। ତ ଦିଲ୍ଲୀ ଗସ୍ତ କରିଥିଲେ ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା। ଏବେ ଯେଉଁ ଭିଡ଼ିଓଟା ଜାରି ହେଇଛି ଯେ ସେମାନେ କୋଏମ୍ବାଟୁରରେ ଦୃଶ୍ୟମାନ ହେଇଛନ୍ତି ବୋଲି, ହୁଏତ ସେମାନେ କୌଣସି ବ୍ୟକ୍ତିଗତ କାମ ଅବା ରାଜନୈତିକ କାମରେ ଯାଉଥିବେ। ଏବେ ତ ଦେଖନ୍ତୁ, ଜାତୀୟ ସ୍ତରରେ ବିଜୁ ଜନତା ଦଳ ଯେହେତୁ ଭାରତୀୟ ଜନତା ପାର୍ଟି ସହିତ ଏଇଠି ମୁକାବିଲା ପରିସ୍ଥିତିରେ ଅଛି, ବିରୋଧୀ ଦଳ ଭୂମିକାରେ ଅଛି, ତେଣୁ ନିହାତି ଭାବରେ ତାଙ୍କର ଯେଉଁ ପୂର୍ବରୁ ଗୋଟେ ଥିଲା ସମଦୂରତ୍ୱ ଏନଡିଏ ଆଉ ୟୁପିଏ ଠାରୁ, ସେ ନୀତିରେ ବୋଧହୁଏ କିଛିଟା ପରିବର୍ତ୍ତନ ହେଇଥାଇପାରେ। ତେଣୁ ସେମାନେ ଯେଉଁ ନନ୍ ବିଜେପି ରୁଲ୍ ଷ୍ଟେଟ୍ ସେମାନଙ୍କ ସହିତ ଯୋଗାଯୋଗ କରୁଥାଇ ପାରନ୍ତି। ବୋଧହୁଏ ସେମାନଙ୍କର ଯେଉଁ କୋଏମ୍ବାଟୁର ଯିବା ପଛରେ ରାଜନୈତିକ କାରଣ ଥାଇପାରେ ବା ବ୍ୟକ୍ତିଗତ କାରଣ କ'ଣ ଥିବ ଆମେ ତ ଜାଣିନେ, କିନ୍ତୁ କୋଏମ୍ବାଟୁରରେ ତାଙ୍କୁ ସେ ଦୃଶ୍ୟମାନ ହେଇଥିବା ପାଣ୍ଡିଆନଙ୍କ ସହିତ ଭିଡ଼ିଓ ଆସିଛି। ସେଇଟା ତାଙ୍କର ବ୍ୟକ୍ତିଗତ ଗସ୍ତ କୋଏମ୍ବାଟୁରକୁ ନା ତାଙ୍କର ଏଇ ଯେଉଁ ଗସ୍ତଟା ରାଜନୈତିକ ଯେଉଁ ବର୍ତ୍ତମାନ ଗୋଟେ ପରିଚୟ ସଙ୍କଟ ସୃଷ୍ଟି ହେଇଛି, କେଉଁ ଗୋଷ୍ଠୀରେ ସେ ରହିବେ, ନା ଏନଡିଏରେ ରହିବେ ନା ବିଜେପିରେ ଇଣ୍ଡିଆରେ ରହିବେ, ତେଣୁ ସେଇଥିପାଇଁ ବୋଧହୁଏ ବି ଗୋଟେ ଗସ୍ତ ହେଇଥାଇପାରେ, ଯାଇଥାଇପାରନ୍ତି କାହା ସହିତ ଆଲୋଚନା କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଚିତ୍ର ସ୍ପଷ୍ଟ ହେଇନାହିଁ, ଆମେ ସେ ବିଷୟରେ ସବିଶେଷ ମତ ଦେବାଟା ସମୀଚୀନ ହେବ ନାହିଁ। ତଥାପି ସେ ତ ଦିଲ୍ଲୀ ଏଇଠୁ ଯାଇଛନ୍ତି ବୋଲି ତାଙ୍କର ଯେଉଁ ପ୍ରେସ୍ ରିଲିଜ ଆସିଥିଲା, ତାଙ୍କୁ ଯେଉଁ ସୂଚନା ଦିଆଯାଇଥିଲା, ସେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରୁ କୋଏମ୍ବାଟୁରରେ ଦେଖାହେବା ମାନେ ସେ ତାଙ୍କର ବ୍ୟକ୍ତିଗତ ଗସ୍ତରେ ଯାଇଥାଇ ପାରନ୍ତି ବା ରାଜନୈତିକ ଗସ୍ତରେ ସେଠିକି ଯାଇପାରିଥିବେ ବୋଲି ଆମେ ଆଶା କରିବା।